ନଦୀ ନୁହେଁ ଏ ନିଆରା ସମୁଦ୍ର, ପାଦ ରଖିଦେଲେ ମୃତ୍ୟୁ ନିଶ୍ଚିନ୍ତ। ଆପଣ କେବେ ଏମିତି ନଦୀ ଦେଖିଛନ୍ତି ଯାହାର ପାଣି ସର୍ବଦା ଗରମରେ ଫୁଟୁଥାଏ? ଭାରତରେ ଏମିତି କିଛି ନଦୀ ଅଛି ଯାହାର ପାଣି ଗରମ ରହିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ରହସ୍ୟମୟୀ ନଦୀ ବିଷୟରେ କହିବୁ ଯାହାର ପାଣି ସର୍ବଦା ଗରମରେ ଫୁଟୁଥାଏ। ଏହି ନଦୀ ଦ ବଏଲିଂ ରିଭର ନାମରେ ପ୍ରସିଦ୍ଧ। ଏହି ରହସ୍ୟମୟୀ ନଦୀ ନିଜ ଭିତରେ ବହୁ ତଥ୍ୟ ଲୁଚାଇ କରି ରଖିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ରହସ୍ୟକୁ ବୈଜ୍ଞାନିକମାନେ ଏଯାଏଁ ଭେଦ କରିପାରିନାହାନ୍ତି। ଦୁନିଆର ସବୁଠୁ ବଡ଼ ଥର୍ମାଲ ନଦୀ ଏହି ନଦୀ ଦକ୍ଷିଣ ଆମେରିକାର ପେରୁଠାରେ ଅବସ୍ଥିତ। ଏହି ନଦୀ 24 ଘଣ୍ଟା ଗରମରେ ଫୁଟୁଥାଏ। ଏହି ନଦୀର ଲମ୍ବ 7 କିଲୋମିଟର ଥିବାବେଳେ ଚଉଡ଼ା ପ୍ରାୟ 80 ଫୁଟ ଓ ଗଭୀରତା 16 ଫୁଟ ଅଟେ। ଏହି ନଦୀର ଆଖପାଖରେ ମଧ୍ୟ କୌଣସି ଜ୍ୱାଳାମୁଖୀ ନାହିଁ। ତେବେ ଏହି ନଦୀ ପ୍ରାକୃତିକ ରୂପେ ଗରମ ଥିବାରୁ ଏହାର ରହସ୍ୟ ବୈଜ୍ଞାନିକଙ୍କ ପାଇଁ ରହସ୍ୟ ହୋଇ ରହିଛି। ଏହି ନଦୀ 2011ରେ ପ୍ରଥମେ ଲୋକଲୋଚନକୁ ଆସିଥିଲା। ପାଣିରେ ପାଦ ରଖିଲେ ଚାଲିଯାଏ ଜୀବନ। ଟେଲିଗ୍ରାଫର ଏକ ରିପୋର୍ଟ ଅନୁଯାୟୀ ଆମାଜନର ଜଙ୍ଗଲ ଭିତରେ ସଲ୍ଟ ରିଭର ଓ ହଟ୍ ରିଭରର ନାମରେ ଦୁଇଟି ନଦୀ ମିଳିଥାଏ। ଏହି ହଟ୍ ରିଭରର ତାପମାତ୍ରା 90 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ପାଣିରେ ପାଦ ଥୋଇଲେ ମୃତ୍ୟୁ ନିଶ୍ଚିନ୍ତ। ଏହି ପାଣିରେ ବହୁ ପଶୁ ପକ୍ଷୀ ପଡ଼ିକରି ମୃତ୍ୟୁ ହୋଇଥିବା ଦେଖାଯାଏ। ଏମିତି କୋଉ ପାଣି ନାଁ ଶୁଣିଛନ୍ତି ଯେଉଁ ପାଣିରେ ଘା ଭଲ ହୋଇଥାଏ? ଏହି ନଦୀର ଆଖପାଖରେ ଥିବା ଜନଜାତି ଏହି ନଦୀକୁ ପବିତ୍ର ବୋଲି ମାନନ୍ତି। ସେମାନଙ୍କ ମତରେ ଏହି ପାଣିରେ ଘା ଭଲ କରିବାର ଶକ୍ତି ଥାଏ। ଏହି ନଦୀର ପାଣିକୁ ଉକ୍ତ ଜନଜାତି ବିଭିନ୍ନ ରୋଗ ଉପଚାରରେ ଲଗାଇଥାନ୍ତି। ନଦୀ ଯେତେ ଆଗକୁ ଯାଇଛି, ଏହାର ପାଣି ଧୀରେ ଧୀରେ ସେତେ ଥଣ୍ଡା ହୋଇ ହୋଇଯାଇଛି।